ନାଇଁ ନାଇଁ ମ ମାରାନ ତମେ ପୁରା ବାଉଳା ଫୁଲ ମୋବାଇଲ ଚକମା ଚୁର। ନାଇଁ ନାଇଁ,
ପୁଣି ବୁଲି ବୁଲି ଖାଇବାର ଆଉ ଗୋଟିଏ ଏପିସୋଡ଼ରେ ପୁଣି ଗୋଟିଏ ନୂଆ ଜାଗାରେ ପହଞ୍ଚି ଯାଇଛେ। ଆଉ ସେଇ ନୂଆ ଜାଗାରେ ଏମିତି କିଛି ଖାଦ୍ୟ ହେଉଛି ଆଉ ଏମିତି କିଛି ସିଙ୍ଗଡ଼ା ହେଉଛି ଦର୍ଶକ ବନ୍ଧୁ, ତା ଆପଣ ବି ଦେଖିଲେ ଆପଣଙ୍କ ପାଟିରୁ ଯେମିତି ହେଲେ ନାଳ ଗଳିବ। ଭେଜ୍ ମାନେ କ'ଣ କହିଲେ, ଆପଣ ସିଙ୍ଗଡ଼ା ଖାଉଥିବେ, ଅନେକ ଜାଗାରେ ଆଳୁ ପଡ଼ୁଥିବ, ମଟର ବୁଟ ପଡ଼ୁଥିବ, କିନ୍ତୁ ଏଠି କେବଳ ପନିର ଆଉ ପନିର। ଆସୁନାହାନ୍ତି, ଆପଣ ଦେଖିବେ କ'ଣ କ'ଣ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଯିଏ କରୁଛନ୍ତି ସେ ହେଉଛନ୍ତି କାକା। ତାମାନେ କାକା ଇଲେକ୍ସନ୍ କରନ୍ତି ଆଉ କାକା ସିଙ୍ଗଡ଼ା ବି କରନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଜାଗାରେ ଅଛୁ ଏ ହେଉଛି ପ୍ରସିଦ୍ଧ ଲିଙ୍ଗରାଜ ବାବାଙ୍କ ମନ୍ଦିର ପାଖରେ।
ଛାଡ଼ିଦେ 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 ଛାଡ଼ିଦେ, ଭାଙ୍ଗିଯିବ।
ଆଉ ଲୋକଙ୍କୁ ବେଶୀ ଭଲ ଲାଗେ କାକାଙ୍କ ଦୋକାନକୁ ଆସିବା ପାଇଁ। ଆପଣଙ୍କ ଭଲ ନାଁଟା କ'ଣ କାକା?
ଆଜ୍ଞା, ମୋ ନାଁ ଅଖିଳ ମହାପାତ୍ର, ମୋତେ ଲୋକରେ ଲୋକ ସ୍ନେହରେ କାକା ଡାକନ୍ତି।
ହଁ, ଆଉ ଗୋଟେ ସ୍ପେଶାଲ ଜିନିଷଟା କ'ଣ ଗୋଟେ ଅଛି ଆପଣଙ୍କ ପାଖରେ, ଆପଣଙ୍କ ସିଙ୍ଗଡ଼ା ଭଳିଆ?
ଆଜ୍ଞା, ମୋର ଗୋଟେ ୱାର୍ଡ଼, ସେ ବାଉଳା ୱାର୍ଡ଼। ସତ କହିବାକୁ ଗଲେ ଆମର ଯେଉଁ ପୁରୁଣା ସିନେ ଅଭିଷ୍ଟାର, ମୋ ଗୁରୁ ସିଏ ହେଲେ ହର ପଟ୍ଟନାୟକ, ମୁଁ ତାଙ୍କରି କଥାରେ ଅନୁସାରେ ଚାଲେ।
ହଁ,
ଆଉ ସେ ଯେଉଁ ଡାଇଲଗ୍ କହୁଛି ଆପଣଙ୍କୁ, ମାରାନ ପୁରା ବାଉଳା, ଏଇଟା ହେଲା ମୋର ୱାର୍ଡ଼। ସେ ଯେଉଁ ବାଉଳା ୱାର୍ଡ଼, ନାଇଁ ନାଇଁ ମୋ ମାରାନ ପୁରା ବାଉଳା, ନାଇଁ ନାଇଁ ଆମ ଭୁବନେଶ୍ୱରରେ କାକା କାକା ଫୁଲ୍ ମୋବାଇଲ ଫୁଲ୍ ବାଉଳା। ମାରାନ ଗୋଟେ ସିଙ୍ଗଡ଼ା ଖାଇବ, ତମ ପାଟି ଯଦି ବାଉଳା ନ ହବ, ମାରାନ କାକାର ନିଶା ନଥବ। ମୋର ତ ନିଶା ନାହିଁ, ମୁଁ ନଣ୍ଡା ହେଇଯାଇଛି, ଏଇଟା ମୋର ଜବାବ। ଆଉ ଯେତେ ବି ଥରେ ଆପଣ ଖାଇବେ, ଯଦି 7 ଦିନ ଭିତରେ ଆସିକି ମୋ ପାଖରେ ସିଙ୍ଗଡ଼ା ନ ଖାଇଛନ୍ତି, କହିବେ କାକା ସିଙ୍ଗଡ଼ା ଶିକାର ନୁହଁ, ସିଙ୍ଗଡ଼ା ନୁହଁ। ଗୋଟେ ଥର ଖାଆନ୍ତୁ, ପାଟି ବାଉଳା ହେଉଛି କି ନାହିଁ ମୋତେ କହିବେ। ମୁଁ ସେଥିପାଇଁ ଫେମସ୍। ଯୋଡ଼େ କାକା, ଗୋଟେ ଓଲ୍ଡ ଟାଉନ୍ର କାକା, ସେକେଣ୍ଡ ହେଲା ଆମର ମେନ୍ ଓଡ଼ିଆ ଫିଲ୍ମର ଆମର ମେନ୍ ହିରୋ ମିହିର ଦାସ, ତାଙ୍କର ବି ଗୋଟେ କାକା, ମୁଁ ବି ଗୋଟେ କାକା। ଆଉ ଗୋଟେ ପତଳା କାକା, ସିଏ ବି ୟୁଟ୍ୟୁବରେ ହଲୁଛନ୍ତି, ଏମିତି ନଇଁ ନଇଁ ହଲୁଛନ୍ତି, ସିଏ ଅଲଗା କାକା, ମୁଁ ବାଉଳା କାକା। ଓଲ୍ଡ ଟାଉନରେ ଯାହାକୁ ପଚାରିବେ ମୋ ନାଁ ହେଲା କାକା, ମୁଁ ପୁରା ବାଉଳା। ମାରାନ ନାଇଁ ନାଇଁ ଆମ ଭୁବନେଶ୍ୱରରେ ଗୋଟିଏ ଦୋକାନ ଓଲ୍ଡ ଟାଉନରେ, ଯିଏକି କେବଳ ପନିର ସିଙ୍ଗଡ଼ା। ଆପଣ ଗୋଟେ ସିଙ୍ଗଡ଼ା ଖାଇବେ 15 ଟଙ୍କା ଦେଇକି, 7-8 ପିସ୍ ପନିର ବାହାରିବ। ଯଦି ନ ବାହାରିବେ, ମୁଁ ସିଙ୍ଗଡ଼ାରେ ଡବଲ ପଇସା ଆପଣ ଦେବି। ଆପଣ ଗୋଟେ ଖାଆନ୍ତୁ, ତାପରେ କହିବେ। ନାଇଁ କହିବେ କାକା ଫୁଡ଼ି ମାରି କହୁଛି। ମୁଁ ଟିକେ ବାଉଳା ଲୋକ, ଫୁଡ଼ି ମାରେନି, ଲୋକଙ୍କୁ ହସାଏ, ମौज ମସ୍ତି କରାଏ, କିନ୍ତୁ ମୁହଁଟା ମୋର ପୁରା ରାକ୍ଷସ ଆଜ୍ଞା, ଦେଖୁନାହାନ୍ତି, ମୁଁ ପୁରା ଯିଏ କହିବ ରାକ୍ଷସ, କିନ୍ତୁ ଯେତେବେଳେ ମିଶିଯିବ କହିବେ ନାଇଁ ଆଜ୍ଞା ଇଏ ପୁରା ବାଉଳା ଲୋକ। ମଣିଷ ସବୁବେଳେ ଯେକୌଣସି ଲୋକ ବାଉଳା ହୁଏ, କିନ୍ତୁ ମୁଁ 24 ଘଣ୍ଟାରେ 24 ଘଣ୍ଟା ଆଜ୍ଞା ବାଉଳା। ସେଥିପାଇଁ ଲୋକ ମୋତେ ସ୍ନେହରେ କାକା, ମୁଁ ପୁରା ବାଉଳା, ବାଉଳା ମାରାନ ନାଇଁ ନାଇଁ ଫୁଲ ମୋବାଇଲ କାକା।
ଆପଣ ସିଙ୍ଗଡ଼ା ଖାଇବାକୁ ଆସିଥିବେ, ଆପଣ ଏଠି ବାଉଳା ବି ହେଇଯିବେଣି।
ଗ୍ୟାରେଣ୍ଟି ଆଜ୍ଞା।
ହଁ
ଆଜ୍ଞା, ଯିଏ ଖାଉଛି, ଯୋଉ ଲୋକଙ୍କୁ ପଚାରନ୍ତୁ।
ଯେ କାକା, ଇଏ ବାଉଳା ଶବ୍ଦଟା ଆପଣ କୋଉଠି ଶିଖିଲେ?
ମୋର ହର ପଟ୍ଟନାୟକ ମୋ ଭାଇ, ତାର ସବୁତକ ଡାଇଲଗ ମାରାନ ଚକମାଚୁର ଫୁଲ।
ଆଚ୍ଛା, ଆପଣ ଫିଲ୍
ଡାକିଛନ୍ତି ଆଜ୍ଞା, ବହୁତ ସିନେମା ଡାକିଛନ୍ତି ରୋଲ୍ କରିବାକୁ, ମୁଁ ଚାହେଁନି, କାହିଁକିନା ମୋର ସେବା ବୃତ୍ତି ହେଉଛି ଲିଙ୍ଗରାଜଙ୍କ ସେବା।
ହଁ, ଆଚ୍ଛା, ହଁ, ଆଜ୍ଞା,
ଏ ଦୋକାନ ମୋର ଆଜ୍ଞା ନଥିଲା, ମୁଁ 95 ମସିହାରେ ପ୍ରଥମ ଲିଙ୍ଗରାଜ ମନ୍ଦିର ଯାଇ ସେଠି ସେବା ପୂଜା କରୁଥିଲି।
ହୁଁ, ଆଚ୍ଛା
ତାପରେ ଅଭଡ଼ା କାମ କଲି, ଅଭଡ଼ା କାମ କଲି, ରୋଷେଇ ଶିଖିଲି। 2013ରେ ପ୍ରଥମ ମୁଁ ବେପାର କଲି। ସେତେବେଳେ ସିଙ୍ଗଡ଼ା ଫିଙ୍ଗଡ଼ା କିଛି ନଥିଲା, ମୋର ସାଧା ରୋଲ୍, ଚାଉମିନ, ପନିର ପକୋଡ଼ା, ବିରିୟାନୀ ଏତିକିରେ ମୋର ଚାଲିଥିଲା।
ଆଚ୍ଛା,
ସେତକ ବେଳେ ବି ଆଜ୍ଞା ଏ ବଜାରରେ କୌଣସି ଗୋଟେ ସାଧା ଦୋକାନ ନଥିଲା, ପ୍ରଥମ ଲୋକ କାକା ପ୍ରଥମ କରେଇଥିଲେ।
ହୁଁ,
ଆଉ ସେତେବେଳେ ବି ରୋଲ୍ ଚାଉମିନରେ ଏତିକି ଭିଡ଼ ହୁଏ, ସାରା ଭୁବନେଶ୍ୱରବାସୀ ଜାଣିଛନ୍ତି ଓଲ୍ଡ ଟାଉନ୍ ତିନିମୁଣ୍ଡିଆ ଛକରେ ଗୋଟିଏ ଦୋକାନ କାକା, କେବଳ ପନିର ସିଙ୍ଗଡ଼ା, ରୋଲ୍, ଚାଉମିନ, ସୋଲେ ବଟୁରେ।
କାକା।
ସୋଲେ ବଟୁରେ ଆଜ୍ଞା ଖାଇବେ, ସେ ସିଙ୍ଗଡ଼ାଟା ଆହୁରି ବାଉଳା। ଆପଣ ପ୍ରତ୍ୟେକ ଜାଗାରେ ପୁରୀ ଖାଆନ୍ତୁ, ଖାଇସାରିଲା ପରେ ହିଚକି ମାରିବେ। ଆଉ ମୋ ପୁରୀ ଖାଇକି ଯଦି ଆପଣ ହିଚକି ମାରିଦେବେ, ମୁଁ 3 ଡବଲ ପଇସା ଆପଣଙ୍କୁ ରିଟର୍ନ ଦେବି। ଆଉ ଯଦି ପୁରୀ ଖାଇଲା ପରେ ଆପଣଙ୍କର ହାତରେ ତେଲ ସୁରୁବୁରୁ ହେଲା, ସେ ପଇସା ବି ଆପଣଙ୍କୁ ରିଟର୍ନ ଦେବି। ସେଇଟା ହେଉଛି ମୋ ଦୋକାନର ରାଜ। ମୋତେ ବାଉଳା କରିଦେଲେ
ଆଚ୍ଛା କାକା, ଆମେ ତ ମୁଁ ବି ବାଉଳା ହେଇଗଲାଣି, କିନ୍ତୁ ଗୋଟେ ସିଙ୍ଗଡ଼ା ଖାଇବା ତା ସହ ମୁଁ ଟିକେ କଥା ହେବି।
ନିଶ୍ଚୟ ଖାଇବେ, ଭାଙ୍ଗିକି ମୁଁ ଦେଖେଇବି ପେପରରେ ଆପଣଙ୍କୁ।
ଭାଙ୍ଗନ୍ତୁ ଭାଙ୍ଗନ୍ତୁ।
ଗୋଟେ ଦେଲି, ଆପଣ ଭାଙ୍ଗିବେ, ଗଣିବେ ପିସ୍
ଆଚ୍ଛା କାକା, ବହୁତ ସମୟ ଧରିକି ଆମକୁ କହୁଥିଲେ ତାଙ୍କ ସିଙ୍ଗଡ଼ା ଖାଇଲେ ବାଉଳା ହୁଅନ୍ତି ବୋଲି। ଏଇଟା ହେଉଛି ଆମେ ଗୋଟେ ସିଙ୍ଗଡ଼ା ଆଣିଛେ, ତାକୁ ଟିକେ ଖାଇବା, ଆଗ ଦେଖିବା ଯେ ଇଏ ବାଉଳା କାହିଁକି ଲୋକ ହୁଅନ୍ତି।
ଭାଙ୍ଗିବେ,
ଇଏ ହେଉଛି କାକାଙ୍କ ସିଙ୍ଗଡ଼ାର ସ୍ପେଶାଲ।
ଗଣନ୍ତୁ ଆପଣ।
କାକା, କେତେ ପିସ୍ ଆପଣ କୁହନ୍ତି?
7 ପିସ୍ରୁ 8 ପିସ୍ 15 ଟଙ୍କାରେ
ଆଚ୍ଛା, ଆରି ଦେହରେ ତ 3-4ଟି ଅଛି।
ପୁରା ଭାଙ୍ଗିବେ, ମୁଁ ଦେଖେଇ ଦେଉଛି। ଏଇଠି 5 ପିସ୍ ବାହାରିଗଲା ଦେଖନ୍ତୁ, ଏଇଠି 5 ପିସ୍ ଏଥିରେ ରହିଗଲା।
ହୁଁ,
ଇଏ ଜାଗାରେ ଦେଖନ୍ତୁ 4 ପିସ୍ 3 ପିସ୍ରୁ ବାହାରିବ ନାହିଁ। ଦେଖନ୍ତୁ ସମାନ 8 ପିସ୍ ବାହାରିଲା କି ନାହିଁ ଆପଣ ଦେଖନ୍ତୁ, ଛୋଟ ବଡ଼ ମିଶିକି।
ଆପଣ ଭୁବନେଶ୍ୱରରେ ଅନେକ ଜାଗା ବୁଲୁଥିବେ, ଆଉ ଅନେକ ଜାଗାରେ ସିଙ୍ଗଡ଼ା ବି ଖାଉଥିବେ,
20 ଟଙ୍କା 30 ଟଙ୍କାରେ ଏଡ଼ିକିଟେ ପନିର ଥବ, ଆଳୁ ପିଳେ ଥବ ଆଜ୍ଞା।
କିନ୍ତୁ ଇଏ ଯେଉଁ ସିଙ୍ଗଡ଼ା ଇଏ କେବଳ ପନିର ଆଉ 8 ପିସ୍ରୁ 7 ପିସ୍ ପନିର ରହୁଛି, ସେଇଥିପାଇଁ ବୋଧହୁଏ କାକାଙ୍କ ସିଙ୍ଗଡ଼ା ଖାଇଲେ ବାଉଳା ହୁଅନ୍ତି।
ନାଇଁ, ଖାଆନ୍ତୁ ଆଗ, ପାଟି ବାଉଳା ଅଛି କି ନା କୁହନ୍ତୁ। ତାପରେ ଲୋକ କହୁଛନ୍ତି କଲିକତା ପନିର, ଆପଣ ଖାଆନ୍ତୁ କୁହନ୍ତୁ କଲିକତା ପନିର ନା ଦେଶୀ ପନିର, ଆପଣ ନିଜେ ଖାଆନ୍ତୁ
ବୋବାଲ, ଆପଣ ତ ଦେଶୀ କାକା, ପନିର କେମିତି କଲିକତା ହବ?
ଆଜ୍ଞା। ଖାଲି ଆପଣ ଖାଇକି କୁହନ୍ତୁ, ସତ କୁହନ୍ତୁ ଆଜ୍ଞା, ମିଛ କହିବେ ନାହିଁ।
ନାଇଁ, ବୋବାଲ ହେଇଛି ଆପଣଙ୍କର।
ପାଟି ବାଉଳା ହେଉଛି ଆଉ ପନିର ପାଉଡର କି କଲିକତା ପନିର କହିଦିଅନ୍ତୁ,
ଆମେ ଅନେକ ଜାଗାରେ ସିଙ୍ଗଡ଼ା ଖାଇସାରିଲା ପରେ ହାତରେ ଯେତେବେଳେ ମାରେ ତେଲ ରୁହେ, ଏଠି ତ ପ୍ରଥମେ ତେଲ ନାହିଁ।
ରହିବନି। ଦେଖନ୍ତୁ ତେଲ ନାହିଁ, ତେଲ ରହିବନି।
ଦ୍ୱିତୀୟ କଥାଟି ହେଉଛି ଏ ପନିରଟା ଏକଦମ ଦେଶୀ ପନିର ଏବଂ ଖଟା ଲାଗିବାର ପ୍ରଶ୍ନ ବି ନାହିଁ, ଆଉ ବହୁତ ସଫ୍ଟ ବି ଅଛି ଏବଂ ଖାଲି ପନିର, ଆଜିରେ ଆଳୁର ଆପଣ ବିଲକୁଲ ଆଳୁ ଭାଗ ପାଇବେନି।
ଏ ପଟି ବି ବହୁତ ଆଜ୍ଞା। ଖାଲିରେ ଖାଆନ୍ତୁ। ଆସ, ଏଇ ତ ବାଉଳା ସିଙ୍ଗଡ଼ା।
କାକା, କେବେଠାରୁ ଇଏ ବ୍ୟବସାୟ ଏମିତି ମୁଣ୍ଡକୁ ଆସିଲା?
ଏଇଟା ଆଜ୍ଞା 2013ରେ ମୁଁ କଲି, କିନ୍ତୁ ସିଙ୍ଗଡ଼ାଟା 2019 ଲକଡାଉନରେ ମୋ ଦୋକାନ ଯେତେବେଳେ ଏଇଠୁ ଭାଙ୍ଗିଲା ଆଜ୍ଞା, ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ମୋର ଗୋଟେ ଦୋକାନ ଥିଲା। ଯଦି 15 ଟଙ୍କାରେ ଆପଣ 8 ପିସ୍ ପନିର ପାଉଛନ୍ତି, ତାହେଲେ ଆପଣଙ୍କ ପାଟିକୁ ପେଟ ବାଉଳା ହେଇଯିବ। ଆଉ ହିଚକି ମାରିବାର ଚାନ୍ସ ନାହିଁ କି ପାଣି ପିଇବାର ବି ଆବଶ୍ୟକ ନାହିଁ, କି ପୋଡ଼ା ତେଲ ଜଡ଼ା ତେଲରେ ବି ମୋର ନାହିଁ।
ସିଙ୍ଗଡ଼ା ପରେ କ'ଣ ଆସିବ ଆଇଟମ୍?
ଛୋଲାପୁରୀ, ଛୋଲାପୁରୀ ପରେ ରୋଲ୍ ଚାଉମିନ ବର୍ତ୍ତମାନ ଚାଲିଛି, ରୋଲ୍ କାମ ଦେଖନ୍ତୁ, ମସଲା ମସଲି କହିବେ କିଛି ମିଳିବନି।
ଛୋଲାପୁରୀ ପରେ କ'ଣ ଆସିବ? ଆଚ୍ଛା, ଆ ଭିତରେ ସେଗୁଡ଼ା କିଛି ମିଳିବନି, ଏସବୁ ଫେଜ୍ ବାଇ ଫେଜ୍।
6ଟା 15 ପରେ ସବୁ ପାଇଯିବେ, ସିଙ୍ଗଡ଼ା ପାଇବେ, ରୋଲ୍ ଚାଉମିନ ପାଇବେ, ଚାଉମିନ ପାଇବେ, ଆଉ XYZ ମୋର ଯେତିକି ଦୋକାନ ଆଇଟମ୍ ରହିବ।
ହଁ, ଆପଣ
6ଟା 15 ହେଉଛି ଲାଷ୍ଟ ଟାଇମ୍ ମୋର ସବୁ ଆଇଟମ୍ ପାଇବେ,
ଭାବନ୍ତୁ ଯେ ଆପଣ ବିଭିନ୍ନ ଦୋକାନକୁ ଗଲାବେଳେ ଦେଖୁଥିବେ ସବୁ ଆଇଟମ୍ ଭରପୁର ହେଇକି ଥିବ, ଆପଣ ଯାହା ମାଗିବେ ତାହା ଖାଇବେ, କିନ୍ତୁ ନାହିଁ, କାକାଙ୍କ ଆଇଟମ୍ ଆଉ କାକାଙ୍କ ଇଲେକ୍ସନର ଫଣ୍ଡା କିଛି ଅଲଗା ଅଛି ବୋଧେ।
କିଛି ଫଣ୍ଡା ନାହିଁ। ଏ ସିଙ୍ଗଡ଼ା କାମଟା ଆଜ୍ଞା ମୋଡ଼ିବା ପାଇଁ ବହୁତ ତକଲିଫ।
ଆଚ୍ଛା, ହୁଁ
ଆପଣ ଭାବନ୍ତୁ ଗୋଟେ 500 ସିଙ୍ଗଡ଼ା ମାନେ 250ଟା ଗୁଳା ହେବ, ତାକୁ ଗୋଟେ ମିସ୍ତ୍ରୀ କାଟିବ ବେଲିବ, କେତେ ସମୟ ଲାଗିବ ଭାବନ୍ତୁ।
ହୁଁ
ବାକି ଅଲଗା ଜାଗାରେ ଯେଉଁଠି ସିଙ୍ଗଡ଼ା ଖାଇବେ ତା ପଟିଟା ଆଜ୍ଞା ଟାଣ ଲାଗେ। ମୁଁ କିନ୍ତୁ ଖୋଲା କଥା 12ଟା ବେଳକୁ ମଇଦା ମାରିକି ମୁଁ ରଖିଦିଏ, ତାପରେ ଓଦା କନା ଗୋଡ଼େଇ, ଯାହାକି ସିଏ 3-4 ଘଣ୍ଟା ପରେ ସେଇଟା ସଫ୍ଟ ଆଜ୍ଞା ହୁଏ।
ହୁଁ ହୁଁ ଆଚ୍ଛା
କିନ୍ତୁ ଲୋକ ସାଙ୍ଗେ ସାଙ୍ଗେ ବେପାର ହେବା ପାଇଁ ମନେକର କେଉଁ ଗୋଟେ ଜନବହୁଳ ଦୋକାନରେ ମୋ ଦୋକାନ ତ ହଁ ବେପାର ହେଉଛି ପକ୍କା ମାରେ ତାଳି ଦେ ଛାଡ଼ି, ସେ ଜିନିଷ ନାହିଁ। ଦେବି କ୍ୱାଲିଟି, ପଇସା ନେବି କ୍ୱାଲିଟି ଆଜ୍ଞା।
ଆଚ୍ଛା କାକା, ଆମେ ଦେଖୁଛୁ ଆପଣଙ୍କ କଥା ଯେମିତି ସିଙ୍ଗଡ଼ା ଯେମିତି, ଆପଣଙ୍କ ବେଶଭୂଷା ବି ସେମିତି କିଛି ହେଇଛି।
ମୁଁ ତ
ଇଏ କାନରେ କୁଣ୍ଡଳ କ'ଣ ପାଇଁ?
ମୁଁ ଆଜ୍ଞା ଆଇଁଷ ଖାଇନି, ଆଉ ଏ କୁଣ୍ଡଳ ଲଗେଇଲେ ବ୍ରାହ୍ମଣ ଶାସ୍ତ୍ର ଅନୁସାରେ ଆପଣ ହାର୍ଟ ଆଟାକ୍ ହେବନି, ଗ୍ୟାରେଣ୍ଟି।
ଆଚ୍ଛା, ହବନି କାହିଁକି?
ଏଇଟା କର୍ଣ୍ଣଭେଦରେ ହାର୍ଟ ଆଟାକ୍ ହେବନି। ମୁଁ ତ ବର୍ତ୍ତମାନଠୁ ଏଇଟା ଲଗେଇଛି ଆଜ୍ଞା। ମୋ କାନ ବି ଝିଅ ପିଲାଙ୍କଠୁ ବି ବଡ଼ ହେଇଯିବଣି, ଦେଖନ୍ତୁ କେତେ କେତେ କାନ ମୁଁ ଲଗେଇଛି, ଆପଣ ଦେଖନ୍ତୁ।
ଇଏ ସୁନା।
ଇଏ ସୁନା ଆଜ୍ଞା।
ଆଚ୍ଛା, ୟା ହାତରେ ମୁଦି, ଇଏ ମୁଦି ତ କେବଳ ରାଇମୋହନଙ୍କ ମୁଦି ଭଳିଆ ଦେଖାଯାଉଛି, ବଡ଼ ବଡ଼।
ଆଉ ନାଇଁ ଆଜ୍ଞା, ମୁଁ ଏଇଟା ମୋ ନିଜ ପରିଶ୍ରମରେ କରିଛି। 20-25 ଗ୍ରାମର ମୁଦି, ମିଛ କହୁନି, ସାରା ଓଡ଼ିଶାବାସୀ ଦେଖିବ। କ'ଣ ପାଇଁ ମିଛ କହିବି ଆଜ୍ଞା? କିଏ ନ ମୋ ପରିଶ୍ରମ
ଆଉ ଆପଣଙ୍କୁ ଗୋଟେ ଦେଖାଉଛି ଏଠି କାକା ବି ଲେଖା ହେଇଯାଇଛି। ଆପଣଙ୍କୁ ଏ କାକା ନାଁଟା ଭାରି ପସନ୍ଦ ଲାଗିଲା ବୋଧେ।
ବହୁତ ପସନ୍ଦ ଆଜ୍ଞା। ଆଉ ଦେହ ମୁଣ୍ଡ ମୋର ସବୁତକ ଟାଟୁ ଆଜ୍ଞା। ମୋ ମାଆକୁ ମୁଁ ବେଶୀ ଭଲ ପାଏ ଆଜ୍ଞା। ଆଉ ମୁଁ ଯାହା ବି ଆଜି କରିଛି ମୋ ମା ପାଇଁ ଆଜ୍ଞା।
ଆରେ ବାহ,
ଇଏ ହେଉଛି ମୋ ମା, ଆଉ ମୋ ବାପା କହିଲେ ଏଙ୍କୁ ବୁଝାଏ
ପ୍ରଭୁ ଶିବ।
ଶିବ। ମୁଁ କାରଣ ପୁରା ଆଜ୍ଞା ସାଧା, ମୁଁ ତୁଳସୀ ମାଳା ଆଜ୍ଞା। ମୁଁ ଆଇଁଷ କେବେ ଖାଇନି ଆଜ୍ଞା, ଖାଇନି ବୋଲି 2003ରେ ମ୍ୟାରେଜ୍ କଲି, 2006ଠୁ ପୁରା ଛାଡ଼ିକି ସେବାରେ କଲି, ଦିଅଙ୍କ ସେବାରେ। ଦିହ ମୁଣ୍ଡ ସବୁଆଡ଼େ ଦେଖନ୍ତୁ ଆଜ୍ଞା ଟାଟୁ, ଲିଙ୍ଗରାଜ ମନ୍ଦିର ଆଜ୍ଞା ଦେଖନ୍ତୁ
ଆପଣ ଦେଖୁଛନ୍ତି ଯେ ନିଜ ଦେହରେ ଜଣେ ସେବାୟତ, ଯିଏକି ଲିଙ୍ଗରାଜ ମନ୍ଦିରର ସେବାୟତ, ନିଜ ଦେହରେ ପ୍ରଭୁଙ୍କୁ ବିରାଜମାନ କରିଛନ୍ତି, ଅର୍ଥାତ୍ ଲିଙ୍ଗରାଜ ମନ୍ଦିରଟିକୁ କରିଦେଇଛନ୍ତି।
ସବୁଆଡ଼େ ଆଜ୍ଞା। ପଛପଟେ ତ୍ରିଶୂଳ ଅଛି,
ଆଉ ଏଠି ମଧ୍ୟ ଦେଖନ୍ତୁ ଓମ୍ର ଚିତ୍ରଟି ଅଛି, ତ୍ରିଶୂଳ ମଧ୍ୟ ଏଠି ଅଛି।
ମହାଦେବ ଲେଖା ହେଇଛି, ପଛପଟେ ବଡ଼ ତ୍ରିଶୂଳ ଅଛି, ଦେଖେଇଦେବି।
ନିହାତି ଆମେ ଦେଖିବାକୁ ଚାହିଁବୁ।
ଗଞ୍ଜିଟା ଟେକନ୍ତୁ ଆପଣ
ଦେଖନ୍ତୁ, ଆମେ ତାଙ୍କ ପଛପଟେ ମଧ୍ୟ ଦେଖିବା ଯେ ମହାଦେବଙ୍କ ତ୍ରିଶୂଳ ରହିଛି ଏବଂ ଏଠି ଓମ୍ର ଗୋଟିଏ ଚିତ୍ରଟିଏ ଟାଟୁ ରହିଛି। ଏପଟେ ମଧ୍ୟ ସୂର୍ଯ୍ୟ ଭଗବାନ ରହିଛନ୍ତି।
ଆଜ୍ଞା।
ଇଏ ଆପଣ ଭାବୁଥିବେ ଯେ ଗଞ୍ଜି ପିନ୍ଧିଲା ପରେ କାକା ଏଥରକ ଚଳିବ, ଆପଣ ପୁରା ବାଉଳା କରିସାରିଲେଣି ସବୁ ପ୍ରକାର।
ପୁରା ଫୁଲ୍ ବାଉଳା କରିସାରିଲି ଆଜ୍ଞା, ପୁରା ବାଉଳା କରିସାରିଲି। ଓଡ଼ିଶାବାସୀ ବାଉଳା ହୁଅ, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି, ସବୁଦିନ ହସ। ପିଲା ଯଦି ହସିବ ମାରାନ କେବେ ରୋଗ ହବନି। ମୁଁ ଟିକେ ହସି ଦଉଛି। ଗଙ୍ଗା କୂଳକୁ ଆସି ନଗ ଧୋଇକି ପାଦ ଧୋଇ ଚାଲିଯିବୁ? ନାଇଁ ନାଇଁ ମାରାନ, ଏ ଭୁବନେଶ୍ୱର ଆମର ଏମିତି ହୁଏନି। ଆଉ ଭୁବନେଶ୍ୱର ହବା ଲୋକ ଓଲ୍ଡ ଟାଉନରେ ଗୋଟିଏ ଲୋକ ହେଲା କାକା, ଯିଏକି ସିଏ ସଦାବେଳେ ବାଉଳା। ସବୁ ଲୋକ ସମସ୍ତେ ବୁଢ଼ା ବୁଢ଼ୀ ବାବା ମା ଭାଇ ଭଉଣୀ ସମସ୍ତେ ଖୁସି, ମୋ ପାଇଁ ସମସ୍ତେ ବାଉଳା। କାହିଁକିନା ମୁଁ ଯେଉଁ ଜିନିଷ ଗୁଡ଼ା କରେ କମେଡ଼ି ଆକ୍ଟିଂ, ମୋତେ କହନ୍ତି ଏଇଟା ପାଗଳ ଲୋକଟା, 45 ବର୍ଷର ଲୋକଟା, ଇଏ କ'ଣ ଏମିତି ବାଉଳା ହେଉଛି। ମୋର ଗୋଟିଏ ଡାଇଲଗ୍ ସେଇ ବାଉଳା, ସେ ଯେଉଁ ୱାର୍ଡ଼ଟା ମୁଁ କହିଲି, ନାଇଁ ନାଇଁ ମୋ ମାରାନ ତମେ ପୁରା ବାଉଳା।
ବାଲ ଚକମା ଚୁର ନାଇଁ ନାଇଁ। ଜୟ ଜଗନ୍ନାଥ। ଯିଏକି ଆପଣମାନେ ଆସି ସାରା ଭୁବନେଶ୍ୱରବାସୀକି ମୋର ଏଇ ସିଙ୍ଗଡ଼ା ଭିଡ଼ିଓଟୁ ଦେଇଥିବେ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ଧନ୍ୟବାଦ କାକା, ଜୟ ଲିଙ୍ଗରାଜ। ଆମେ ବି ରହୁଛୁ,
ମୋ ଭାଇମାନଙ୍କର ମଙ୍ଗଳ ହଉ, ଲିଙ୍ଗରାଜ ଏମିତି ଭାଇମାନଙ୍କୁ ମୋର ବଞ୍ଚେଇ ରଖିଥାନ୍ତି।
ଆଉ ଆପଣଙ୍କ ବେପାର ମଧ୍ୟ ଠିକଠାକ ଚାଲୁ, ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ଏମିତି ବାଉଳା କରି ମନୋରଞ୍ଜନ ବି କରନ୍ତୁ।
ଚାଲିଛି ମୋର ବେପାର, ଖୁସି ହସି ଖୁସି ଯାଆନ୍ତୁ।
ବାସ୍ ବାସ୍, ଏଥରିକ ଆମେ ରହିଲେ, ପୁଣି ନେକ୍ସଟ ପର୍ଯ୍ୟାୟରେ ଆଉ ଗୋଟିଏ ଏପିସୋଡ଼ରେ ଆମେ ପୁଣି ଗୋଟିଏ ସୁନ୍ଦର ଜାଗା ଦେଖିବା, ପୁଣି ଗୋଟିଏ ସୁନ୍ଦର ଖାଦ୍ୟପେୟକୁ ଯିବା, ଯେଉଁଠି କିଛି ନିଆରା ଥିବ ଆଉ କିଛି ନିଛକ ବି ଥିବ।
ରହିଲି ଆଜ୍ଞା, ଜୟ ବାଉଳା।
ରହୁଛୁ, ନମସ୍କାର।
କଷ୍ଟମରମାନଙ୍କୁ ପଚାରି ଦିଅନ୍ତୁ।
ଆସ ବୁଲି ବୁଲି ଖାଇବା।